ସମସ୍ତେ ଜୀବନରେ ଖୁସି ରହିବାକୁ ଚାହିଁଥାନ୍ତି। ପାଖରେ ଧନ ସମ୍ପତ୍ତି, ବିଳାସମୟ ଜୀବନ ନିର୍ବାହ କରିବାକୁ ସମସ୍ତେ ସ୍ୱପ୍ନ ମଧ୍ୟ ଦେଖିଥାନ୍ତି। ହେଲେ ଅନେକ ଥର ପରିଶ୍ରମ କରିବା ସତ୍ତ୍ୱେ ବ୍ୟକ୍ତି ସେତେ ଧନ ଅର୍ଜନ କରିପାରେ ନାହିଁ। ଏପରିକି ତାଙ୍କୁ ଆଶା ମୁତାବକ ସଫଳତା ମିଳିନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଜୀବନରେ ସଫଳତା ପାଇବାକୁ ହେଲେ ଭାଗ୍ୟ ସାଥ ଦେବା ମଧ୍ୟ ଜରୁରୀ। ବିଶେଷଜ୍ଞଙ୍କ ଅନୁଯାୟୀ ଏଭଳି ଚାରୋଟି ରାଶି ରହିଛି, ଯେଉଁମାନେ ଭାଗ୍ୟଶାଳୀ ହୋଇଥାନ୍ତି। ତାଙ୍କୁ ଜୀବନରେ ସମସ୍ତ ସୁଖ ସୁବିଧା ପ୍ରାପ୍ତ ହୋଇଥାଏ। ଟିକିଏ ପରିଶ୍ରମ କଲେ ତାଙ୍କୁ ସଫଳତା ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ସେଇ ଚାରୋଟି ରାଶିଙ୍କ ବିଷୟରେ। ପ୍ରଥମ ରାଶିଟି ହେଉଛି ଦର୍ଶକ ବନ୍ଧୁ, ବୃଷ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଏହି ରାଶିର ଜାତକଧାରୀଙ୍କ ଉପରେ ଶୁକ୍ରଙ୍କର କୃପା ରହିଥାଏ। ଏଣୁ ସେମାନଙ୍କ ପାଖରେ ଅର୍ଥର ଅଭାବ ଦେଖା ଦେଇନଥାଏ। ଧନ ମାମଲାରେ ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଯେତେ ବିପଦ ଆସୁନା କାହିଁକି, ସେମାନେ ସବୁ ବିପଦରୁ ରକ୍ଷା ପାଇଯାଇଥାନ୍ତି। ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସିଂହ ରାଶିର ବ୍ୟକ୍ତିଙ୍କ ପାଖରେ ନେତୃତ୍ୱ ନେବାର ସମସ୍ତ କ୍ଷମତା ରହିଥାଏ। ଏହି ଗୁଣ ଯୋଗୁଁ ସେମାନେ ସମାଜରେ ମାନ ସମ୍ମାନ ପାଇଥାନ୍ତି। ଚାକିରି ଏବଂ ବ୍ୟବସାୟରେ ମଧ୍ୟ ବହୁତ ସଫଳତା ମିଳିଥାଏ। ଏହି ଲୋକମାନେ ସେମାନଙ୍କର ଜୀବନରେ ଧନ ସମ୍ପଦ ସହ ଉନ୍ନତି ପାଇଥାନ୍ତି। ତୃତୀୟ ରାଶିଟି ହେଉଛି ଦର୍ଶକ ବନ୍ଧୁ, ଧନୁ ରାଶି। ଏହି ରାଶିର ସ୍ୱାମୀ ବୃହସ୍ପତି। ଏଥିଯୋଗୁଁ ଏମାନେ ଜ୍ଞାନୀ ଏବଂ ଉର୍ଜାବାନ ହୋଇଥାନ୍ତି। ଜ୍ଞାନ ଯୋଗୁଁ ଏମାନଙ୍କୁ ଜୀବନରେ ଉଚ୍ଚ ପଦ ଏବଂ ମାନ ସମ୍ମାନ ପ୍ରାପ୍ତ ହୋଇଥାଏ। ଏମାନେ ନିଜ କାମ ପ୍ରତି ସଚ୍ଚୋଟ ହୋଇଥାନ୍ତି। ପରିଶ୍ରମ ଏବଂ ନିଷ୍ଠା ଯୋଗୁଁ ଏହି ରାଶିଧାରୀ ଜୀବନରେ ସବୁକିଛି ହାସଲ କରିପାରିଥାନ୍ତି। ଏମାନଙ୍କର ଗୁଣ ଅନ୍ୟକୁ ବହୁତ ପ୍ରଭାବିତ କରିଥାଏ। ଚତୁର୍ଥ ରାଶି ହେଉଛି ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ଶନିଙ୍କର କୃପା ରହିଥାଏ। କାହା ସହ ଏମାନେ ଖରାପ ବ୍ୟବହାର ଏବଂ ଧୋକା ଦିଅନ୍ତି ନାହିଁ। ସମାଜ କଲ୍ୟାଣ ପାଇଁ ଏମାନେ ବହୁତ କାମ କରିଥାନ୍ତି। ଏମାନଙ୍କର ଇଚ୍ଛା ଶକ୍ତି ବହୁତ ମଜବୁତ ଥାଏ। ଏମାନେ ଦୂରଦର୍ଶୀ ହୋଇଥାନ୍ତି। ଏମାନଙ୍କ ଭିତରେ ନେତୃତ୍ୱ ନେବାର ଗୁଣ ରହିଥାଏ। ଏହି ଗୁଣ ଅନ୍ୟମାନଙ୍କୁ କୁମ୍ଭ ରାଶି ଜାତକଧାରୀଙ୍କ ପ୍ରତି ଆକର୍ଷିତ କରିଥାଏ। ଏଣୁ ଏମାନେ ମାନ ସମ୍ମାନ, ପ୍ରତିଷ୍ଠା ଏବଂ ଧନବାନ ହେଇଥାନ୍ତି। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଚାରୋଟି ରାଶି ବିଷୟରେ। ଏହି ରାଶି ଯେଉଁ ବ୍ୟକ୍ତିମାନଙ୍କର ହେଇଥିବ, ସିଏ ନିଶ୍ଚିତ ସଫଳତା ପାଇବ ଏବଂ ଧନ ସମ୍ପଦରେ ଘର ପୁରି ଉଠିବ। ତ ଦର୍ଶକ ବନ୍ଧୁ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମସ୍କାର, ଜୟ ଜଗନ୍ନାଥ।